ପ୍ରଥମ ଖବର, ଜାରି ହେଲା ନିର୍ଦ୍ଦେଶନାମା। ଦିନ 11ଟାରୁ 3ଟା ଯାଏଁ କାମ କରିବେନି ଶ୍ରମିକ। ଦିନ 11ଟାରୁ 3ଟା କାମ କରାଇବା ମନା ହୋଇଛି। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରାଇଲେ ମିଳିବ ଦଣ୍ଡ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ଆଶଙ୍କା ଥିବାରୁ ଏପରି ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ଯଦି କୌଣସି କାର୍ଯ୍ୟ ଜରୁରୀ ମନେ ହୁଏ କିମ୍ବା ଅତ୍ୟାବଶ୍ୟକ ସେବା ସହ ଜଡ଼ିତ, ତେବେ ସତର୍କମୂଳକ ପଦକ୍ଷେପ ନେବେ, ଯଥା ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା, ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା, ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ORS packet ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହ ଚିକିତ୍ସାଧିକାରୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କମ୍ୟୁନିଟି ହେଲ୍ଥ ସେଣ୍ଟର ଚିକିତ୍ସାଳୟ ଗୁଡ଼ିକର ଚିକିତ୍ସାଧିକାରୀ ତଥା କର୍ମଚାରୀ, ରାଜ୍ୟ ବୀମା ଯୋଜନା ଅଧୀନରେ ଥିବା ଚିକିତ୍ସାଳୟର ଚିକିତ୍ସାଧିକାରୀ ପ୍ରଚଣ୍ଡ ରୌଦ୍ରତାପ ଜନିତ ପରିସ୍ଥିତିର ସମ୍ଭାବ୍ୟ ମୁକାବିଲା ସହ ରୋଗର ଚିକିତ୍ସା ପାଇଁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ମେଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଚଳିତ ବର୍ଷଠୁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲକୁ ରୋକିବା ପାଇଁ ଚଳିତ ଥର ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ୱାଟରମାର୍କ ରଖିବା ନେଇ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଶେଷ ପର୍ଯ୍ୟାୟରେ ମେଟ୍ରିକ ପରୀକ୍ଷା ପ୍ରସ୍ତୁତ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି। ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଏଣିକି ନମ୍ବରିଂ କରାଯିବା ସହ ପ୍ରଶ୍ନପତ୍ରରେ ୱାଟର ମାର୍କ ଲାଗିବ। ବାର କୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ, ଯାହା ଫଳରେ ଭାଇରାଲ ହେଲେ ପ୍ରଶ୍ନପତ୍ର କେଉଁଠୁ ଭାଇରାଲ ହୋଇଛି ଜଣାପଡ଼ିବ। ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟର ମାର୍କ ଆସିଯିବ। ସେହି ପ୍ରଶ୍ନପତ୍ରଟି କେଉଁ ପରୀକ୍ଷାର୍ଥୀର ତାହା ମଧ୍ୟ ଜଣାପଡ଼ିଯିବ। ଏଭଳିକି କେଉଁ ସେଣ୍ଟରର ଓ କେଉଁ ହଲର ତାହା ମଧ୍ୟ ଜଣାପଡ଼ିଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ। ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଶୂନ୍ୟ ଆୟକର ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ ଫେରାଇବା ପାଇଁ ଲିଷ୍ଟ ଆସିଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା, ସୋର ଓ ସିମୁଳିଆ ବ୍ଲକ ପରିସରରେ ରାସନ କାର୍ଡ ଧାରକଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଆୟକର ଫାଇଲ କରିଥିବା ପରିବାରକୁ ରାସନ କାର୍ଡ ଫେରାଇବାକୁ ପଡ଼ିବ। ଏହାକୁ ନେଇ ରାସନ କାର୍ଡ ଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଆୟକର ଯୁକ୍ତ ନୁହନ୍ତି ଏବଂ ଛୋଟ ଛୋଟ ବୀମା ଏଜେଣ୍ଟ, ଜନସେବା, ମୋ ସେବା କେନ୍ଦ୍ରର ପରିଚାଳକମାନଙ୍କର ଟିଡିଏସ୍ କାଟିଥାଏ, ସେମାନେ ଟିଡିଏସ୍ ଫେରସ୍ତ ପାଇବା ପାଇଁ ରିଟର୍ଣ୍ଣ ଫାଇଲ କରିଥାନ୍ତି। ସେମାନଙ୍କର ଆୟକର ଯୁକ୍ତ ହୋଇନଥିବା ବେଳେ ସେମାନଙ୍କର ନାମ ରାସନ କାର୍ଡ ଫେରସ୍ତ ତାଲିକାରେ ରହିଛି। ଏହାଛଡ଼ା କିଛି ଗରିବ ଲୋକ ଦୋକାନ କରି ସ୍ୱାବଲମ୍ବୀ ହେବାକୁ ବ୍ୟାଙ୍କରୁ ଲୋନ ପାଇଁ ଶୂନ୍ୟ କରଦାତାରେ ରିଟର୍ଣ୍ଣ ଫାଇଲ କରିଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ କାର୍ଡ ଫେରାଇବା ତାଲିକାରେ ନାମ ଆସିଛି। ଏହାକୁ ନେଇ ସମସ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷମତାକୁ ଆସିବା ପରେ ଏତିକି ଯୋଜନା ଆରମ୍ଭ କଲେଣି ମୋହନ ସରକାର, ବିଧାନସଭାରେ ଦେଲେ ସୂଚନା। ରାଜ୍ୟରେ ପୂର୍ବ ବିଜେଡି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ ନ କରି ଓଡ଼ିଶା ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ନୂତନ ସରକାର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ସରକାର ଦ୍ୱାରା ଆରମ୍ଭ ହୋଇଥିବା କୌଣସି ଯୋଜନା ବନ୍ଦ କରିନାହାନ୍ତି। ଏପର୍ଯ୍ୟନ୍ତ ଯୋଜନା ଏବଂ ଅଭିସରଣ ବିଭାଗକୁ କୌଣସି ଯୋଜନା ବନ୍ଦ କରିବା ପାଇଁ ପ୍ରସ୍ତାବ ମିଳିନାହିଁ। ତଥାପି କିଛି ଯୋଜନାର ନାମ ପରିବର୍ତ୍ତନ କରାଯାଇଛି, ମାଝୀ ଗୃହରେ ଉତ୍ତର ଦେଇଥିଲେ। ସେ ରାଜ୍ୟରେ ବିଜେପି ସରକାର ଦ୍ୱାରା ଆରମ୍ଭ ହୋଇଥିବା ନୂତନ ଯୋଜନା ସଂଖ୍ୟା ଦର୍ଶାଇ ତଥ୍ୟ ଉପସ୍ଥାପନ କରିଥିଲେ। ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନୂତନ ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଗୁଡ଼ିକ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନଙ୍କ ପାଇଁ କର୍ପସ ପାଣ୍ଠି, ସମୃଦ୍ଧ କୃଷ୍ଣ ଯୋଜନା, ସୁଭଦ୍ରା ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ପାଣ୍ଠି, ଅନ୍ତୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନିର୍ମାଣ କରିବେ 27ଟି ବ୍ୟାରେଜ। ଏନେଇ 72ଟି ନଦୀଗର୍ଭ ଜଳାଶୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାରେଜ ନିର୍ମାଣରେ ଖର୍ଚ୍ଚ ହେବ ସମୁଦାୟ 51 କୋଟି ଟଙ୍କା। ଖୁବ୍ ଶୀଘ୍ର ଡିପିଆର କାର୍ଯ୍ୟ ଆରମ୍ଭ ହେବ। ଏନେଇ ବିଧାନସଭାରେ ଘୋଷଣା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଧବାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଛି। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା ହୋଇଛି। ବାଲେଶ୍ୱରରେ ସର୍ବାଧିକ 17.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ତୁଳନାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା।
3.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିସହ ମୟୂରଭଞ୍ଜର ବିଭିନ୍ନ ସ୍ଥାନ ସମେତ କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ସମ୍ବଲପୁର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ଯାଇ ସମୁଦ୍ର ପତନଠାରୁ ବାୟୁମଣ୍ଡଳ 0.9 କିଲୋମିଟର ଉଚ୍ଚରେ ସୃଷ୍ଟି ନିମ୍ନ ଚାପ ରେଖା ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଭୟ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଜାରି କରିଛି। ଆଜି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜିଠାରୁ ବର୍ଷା ଓ ଘଡ଼ଘଡ଼ିର ପ୍ରଭାବ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଏହି ସବୁ ଭୁଲ ଯୋଗୁଁ କିଛି ହିତାଧିକାରୀଙ୍କୁ ମିଳିଲା ନାହିଁ। ଯେଉଁ ମହିଳାମାନେ ଫେବୃଆରୀ 5 ଓ 6 ତାରିଖରେ ଡିବିଟି ଲିଙ୍କ କରିଥିଲେ, ସେହିମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନି। ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ଟଙ୍କା ମିଳିବ। ତା ସହିତ ଯେଉଁ ମହିଳାମାନେ ଅଭିଯୋଗ କରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଆଧାର କାର୍ଡରେ ଯେଉଁ ଆଡ୍ରେସ ଅଛି, ସେହି ଆଡ୍ରେସରୁ ଦୂରରେ ରହୁଛନ୍ତି ଏବଂ ଯଦି ଅଙ୍ଗନବାଡି କର୍ମୀ ସେହି ମହିଳାମାନଙ୍କର ଫିଜିକାଲ ଭେରିଫିକେସନ କରିନାହାନ୍ତି, ତେବେ ସେହି ମହିଳାମାନଙ୍କର ଡକ୍ୟୁମେଣ୍ଟ ଠିକ ଥିଲେ ମଧ୍ୟ ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଦିଆଯାଇ ନାହିଁ। ତେଣୁ ଯଦି ଆପଣଙ୍କର ଆଧାର କାର୍ଡରେ ଯେଉଁ ଠିକଣା ଅଛି, ସେହି ଠିକଣାରୁ ଦୂରରେ ରହୁଛନ୍ତି, ତେବେ ଆପଣ ନିଜ ଠିକଣା ସ୍ଥାନକୁ ଆସି ଅଙ୍ଗନବାଡି ଦିଦିଙ୍କ ସହ କଥା ହୋଇ ଫିଜିକାଲ ଭେରିଫିକେସନ କରାଇ ନିଅନ୍ତୁ। ଆପଣ ଆପଣଙ୍କର ଫିଜିକାଲ ଭେରିଫିକେସନ କଲେ ହିଁ ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳିନି, ତାହେଲେ ପରବର୍ତ୍ତୀ କିସ୍ତି ଅର୍ଥାତ ମାର୍ଚ୍ଚ 8 ତାରିଖରେ ଦୁଇଟି ଯାକ କିସ୍ତି ଅର୍ଥାତ 10,000 ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏହି କାମ ମାର୍ଚ୍ଚ 7 ତାରିଖ ପୂର୍ବରୁ କରିବାକୁ ପଡିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନିଲାମ କରିବେ ଓଡ଼ିଶାର ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ସୁନା ଖଣି ମିଳିଛି, ଯେଉଁଥିରୁ ଗୋଟିଏ ବ୍ଲକ କେନ୍ଦ୍ର ଦ୍ୱାରା ନିଲାମ କରାଯିବ ବୋଲି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଆବିଷ୍କୃତ ସୁନା ଖଣିର ସ୍ଥିତି ଏବଂ ଏହାର କାର୍ଯ୍ୟ ଅଗ୍ରଗତି ବିଷୟରେ ବିଧାନସଭାରେ ବିଜେଡିର ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଆଡସ ଏବଂ ଗୋପୁର ଅଞ୍ଚଳରେ ଯଥାକ୍ରମେ ସୁନା ଗଚ୍ଛିତ ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁବାର ଆରମ୍ଭ ହୋଇଥିବା ବିଧାନସଭା ପ୍ରଶ୍ନକାଳରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପୂଜାରୀ କହିଛନ୍ତି, ରାଜ୍ୟରେ ଆଉ 500 ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ। ଏଥିସହିତ 812ଟି ବହୁମୁଖୀ ଆଶ୍ରୟସ୍ଥଳୀର ମରାମତି ମଧ୍ୟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଅର୍ଥ କମିଶନରଙ୍କୁ ସରକାର ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର କାମ ହେବ। ବିଗତ ସରକାର ଘୋଷଣା କରି ଆମ ପାଇଁ ଛାଡ଼ିକି ଗଲେ, ଯାହା ଆମେ ପୂରଣ କରିବୁ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜବରଦଖଲକାରୀ କବ୍ଜାରେ ଗୋଚର ଜମି। 10,971 ଏକର ଗୋଚର ଜମି ହୋଇଛି। ଅନୁଗୁଳରେ ସର୍ବାଧିକ 2914 ଏକର ଗୋଚର ଜମି ଜବରଦଖଲ ହୋଇଛି। କେନ୍ଦୁଝରରେ 1025 ଏକର ଗୋଚର ଜମି ଜବରଦଖଲ ହୋଇଛି। କଳାହାଣ୍ଡିରେ 941 ଏକର ଗୋଚର ଜମି ଜବରଦଖଲ ହୋଇଛି। ନବରଙ୍ଗପୁରରେ 901 ଏକର ଗୋଚର ଜମି ଜବରଦଖଲ ହୋଇଛି। ଗଞ୍ଜାମରେ 473 ଏକର ଗୋଚର ଜମି ଜବରଦଖଲ ହୋଇଛି। ରାଜ୍ୟର ଗୋଚର ଜମିର ପରିମାଣ ହେଉଛି 11,20,779 ଏକର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଶାଲିମାର ବାଗର ବିଧାୟିକା ରେଖା ଗୁପ୍ତା ଗତକାଲି ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବି.କେ ସାକ୍ସେନା ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ନେବା ପରେ ପରେ ହିଁ ଆକ୍ସନ ମୋଡରେ ମ୍ୟାଡାମ ସିଏମ। ଶପଥ ନେବା ପରେ ରେଖା ଗୁପ୍ତା ଅପରାହ୍ନ 3ଟାରେ ଦିଲ୍ଲୀ ସଚିବାଳୟ ପହଞ୍ଚିଛନ୍ତି। ସଚିବାଳୟରେ ପହଞ୍ଚି ନିଜ କାମ ଆରମ୍ଭ କରିଦେଇଛନ୍ତି ଦିଲ୍ଲୀ ସିଏମ। ଗତକାଲି ରେଖା ଗୁପ୍ତାଙ୍କ ସହ ତାଙ୍କ କ୍ୟାବିନେଟ ମନ୍ତ୍ରୀ ପ୍ରବେଶ ବର୍ମା, ଆଶିଷ ସୁଦ, ମଜିନ୍ଦର ସିଂ ସିରସା, କପିଲ ମିଶ୍ରା, ରବୀନ୍ଦ୍ର ଇନ୍ଦ୍ରରାଜ ସିଂ ଓ ପଙ୍କଜ କୁମାର ମଧ୍ୟ ଶପଥ ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 119ଟି ଆପ୍ ଉପରେ ଭାରତ ସରକାର ଲଗାଇଲେ ବ୍ୟାନ୍। ସରକାର 119ଟି ମୋବାଇଲ ଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଛି। ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ବିଭିନ୍ନ କଣ୍ଟେଣ୍ଟ ଅପସାରଣ ଅନୁରୋଧ ଗୁଡ଼ିକୁ ଟ୍ରାକ୍ କରୁଥିବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସାଇଟ୍ ଲୁମେନ୍ ଡାଟାବେସ୍ରେ ଗୁଗଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ଉପଲବ୍ଧ ପ୍ରାୟ 119ଟି ଆପ୍ ବ୍ଲକ୍ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଆପ୍ ମୁଖ୍ୟତଃ ଚୀନ ଏବଂ ହଂକଂର ଡେଭଲପରମାନଙ୍କ ସହିତ ଜଡ଼ିତ, ଯାହା ଭିଡିଓ ଏବଂ ଭଏସ ଡାଟା ପ୍ଲାଟଫର୍ମ ପ୍ରଦାନ କରିଥାଏ। ରିପୋର୍ଟ ଅନୁଯାୟୀ 119ଟି ଆପ୍ ମଧ୍ୟରୁ ଭାରତରେ ଏପର୍ଯ୍ୟନ୍ତ କେବଳ 15ଟି ଆପ୍ ସ୍ଥଗିତ ରଖାଯାଇଛି। ବାକି ଗୁଡ଼ିକ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଡାଉନଲୋଡ ପାଇଁ ଉପଲବ୍ଧ ରହିଛି। ପ୍ରଭାବିତ ଆପ୍ ଗୁଡ଼ିକର ଏକ କମ୍ ସଂଖ୍ୟକ ସିଙ୍ଗାପୁର, ଯୁକ୍ତରାଷ୍ଟ୍ର, ଯୁକ୍ତରାଜ୍ୟ ଏବଂ ଅଷ୍ଟ୍ରେଲିଆରୁ ମଧ୍ୟ ରହିଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।